ଦୂର ସମୁଦ୍ର ଭିତରେ ମାଛଧରା ଟ୍ରଲରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ।
80 ମାଇଲ ଉପରେ ଷ୍ଟାଫ୍ ସବୁ ଉଦ୍ଧାର।
ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକୂଳରେ ଏକ ମତ୍ସ୍ୟଜୀବୀ ଡଙ୍ଗାରେ ଲାଗିଲା ନିଆଁ। ଭାଗୀରଥୀ 3 ନାମକ ଏହି ମତ୍ସ୍ୟଜୀବୀ ଡଙ୍ଗାରେ ମୋଟ 9 ଜଣ ମତ୍ସ୍ୟଜୀବୀ ଥିଲେ ବୋଲି ସୂଚନା ମିଳିଥିବା ବେଳେ ସେମାନେ ଶନିବାର ଦିନ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରି ଫେରୁଥିବା ବେଳେ ଉପକୂଳ ପହଞ୍ଚିବା ପୂର୍ବରୁ ଡଙ୍ଗାରେ ନିଆଁ ଲାଗିଯାଇଥିଲା। ତେବେ ବୋଟ୍ରେ କିପରି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ରୋଷେଇ ପାଇଁ ନେଇଥିବା ଗ୍ୟାସ୍ ସିଲିଣ୍ଡର ଫାଟି ବୋଟ୍ରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। କିଛି ଦୂରରେ ମାଛ ଧରୁଥିବା ମୁକ୍ତିମଣ୍ଡପ ନାମକ ଅନ୍ୟ ଏକ ମାଛଧରା ବୋଟ୍ରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଠିକ୍ ସେହିପରି ଗତକାଲି ଚନ୍ଦ୍ରଭାଗା ନିକଟ ସମୁଦ୍ରରେ ଆଉ ଏକ ଅଘଟଣ ଘଟିଥିଲା। ଶ୍ରୀ ଲକ୍ଷ୍ମୀନାରାୟଣ ନାମକ ବୋଟ୍ର ସାଇଲେନ୍ସର ଫାଟି ଅଗ୍ନିକାଣ୍ଡ ଘଟିବାରୁ ବୋଟ୍ଟି ସମୁଦ୍ରରେ ହୁ ହୁ ହୋଇ ଜଳିଥିଲା। ସେଥିରେ ଥିବା 8 ଜଣ କର୍ମଚାରୀ ଉଦ୍ଧାର ହୋଇଥିଲେ। ଦୁଇଟି ଯାକ ବୋଟ୍ 4 ଦିନ ତଳେ ପାରାଦୀପରୁ ମାଛ ଧରିବା ପାଇଁ ବାହାରିଥିଲେ।
ଭଗବତୀ 3 ନମ୍ବର ପୋଡ଼ି ଯାଉଛି।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।